ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ welcome.
କିସ କରୁଛୁ ବେ? ତମେ ଯୋଗ କ୍ଲାସରୁ ଆଇଲ କେତେବେଳେ? ମାଛ କିଣିଲ କେତେବେଳେ? ମାଛ ବନେଇଲ କେତେବେଳେ?
ଯୋଗ କ୍ଲାସ୍ ନ ଆସିକି ତ ସେ ମାଛ ଆଣିଲେ, ପରିବା ସବୁ ଭର୍ତ୍ତି କରିକି ନେଇଛନ୍ତି। ଆଉ ସେଠି ବସିଛି, ଏଠି ବସେଇଛି।
ଏଟା କି ମାଛ?
ଏଟା ରଙ୍ଗରୁଳି। ମୁଁ କହିଥିଲି ଏକସା ପୋଳା ମାଛ ଆଣୁଛ ତ, ଟିକେ ଲୁଣି ମାଛ ଆଣୁନ।
ଏ ଆଜି ଘରେ ମଣିଷ ରହିବନି। ଆଉ ସେ ବାଡ଼ିରେ ରାନ୍ଧିବ ନା ସେ ମାଛ ଦେଖିବ? ତମେ କମ୍ ଦାମ ଦେଖି ନେଇ ଚଲେଇଛନ୍ତି ଆଉ।
ହଁ, କିଏ ବେ ଏଇଗା ପୋଳା ମାଛ ଯାଇନୁ ବେଶୀ ଦାମ ଜାଣିଛ ନା? ପୋଳା ମାଛ 200 ଟଙ୍କା, 250 ଟଙ୍କା କିଲୋ। ଏଇଗା ବି 250 ଟଙ୍କା, 200 ଟଙ୍କା କିଲୋ। ପଚାରିଲେ ତ ବାବୁ ଜଣାପଡ଼ିବ। କେତେ ଦିନ ଟିକେ ଲୁଣି ମାଛ ଖାଇନି, ଏବେ ଟିକେ ମିଷ୍ଟି ଚିନି ଦେଇକି।
ତ ସାର୍ ତ କେମିତି କିଛି କହୁନାହାନ୍ତି କେଜାଣେ।
କୁହନ୍ତି, କୁହନ୍ତି ସାର୍ କୁହନ୍ତି, ଖାଉଛୁ ମାଛ ନା, ରହିଥା ରହିଥା, ଖାଲି ଯା ତା ଖାଇ ଯା।
ସାର୍, ଏ ଆରି ପାଇଁ ମାଛ ଆସେ। ମାଛ ନ ଆସିଲେ ଝଗଡ଼ା ଲଗେଇଦବ, ଦୁନିଆ ସଧିବ ସମସ୍ତଙ୍କୁ। ଏ କିସ ଆସିଛି? ପିତା ଗମ, ଆଳୁ, ଲଙ୍କା, ବିଲାତି।
ମାଛ ଟିକେ ନା ଭାତ ଖାଇବା।
ନା ନା, କାକୁଡ଼ି।
କାକୁଡ଼ି ସାରା ଆସିଛି, ମଟର ଛୁଟି, ବନ୍ଧାକୋବି।
ମଟର ଶୁଠି କିସ? ଗ୍ରୀନ୍ ମଟର।
ମଟର ଛୁଇଁ।
ଚୁଇଁ ନୁହଁ, ଛୁଇଁ।
ଛୁଇଁ।
ଗ୍ରୀନ୍ ମଟର।
ଆଉ ବା କହୁଥିଲେ ଏଇଦିନେ ସଜନା ନାଡ଼ି ବିଛେଇବ ବୋଲି। ସଜନା ନାଡ଼ି ଠିକ ହେଲା ନା କହିଲେ ବା ନାକ ଟେକନି।
ଏ ଗନ୍ଧ ହଉଛି, ମୁଁ ଯାଉଛି।
ମାଛ ନ ଆଣିଲେ ସୁଧିବୁ ମାଛ। ମୁଁ ଟିକେ ନହେଲେ ଭାତ। ଆମ ଯୋଗ କ୍ଲାସରେ କେତେ ଲୋକ ଅଛନ୍ତି, ମାଛ ନହେଲେ ଭାତ ଖାଇନି, ଜାଣିଛୁ ନା?
ସେ ତା ଭିତରେ ତମେ ଏକ ନମ୍ବର ନା ଆଉ। ସେ ତ କମ ସେ କମ ସମସ୍ତେ ଗାଳି ଦିଏନି ତମ ଭଳିଆ। ସତ୍ ସତ୍। ସୁଭଦ୍ରା ପଇସା ଆଇଲା? ବହୁତ ପଇସା ତମର।
ସୁଭଦ୍ରା ପଇସା କିଛି ନାହିଁ।
ତମେ ଲକ୍ଷପତି।
ଲକ୍ଷପତି ନା କୋଟିପତି।
ହଁ, ଆମ୍ବାନୀ ସ୍ତ୍ରୀ।
ସେକେଣ୍ଡ।
ଆଉ ମୋର ବି ଆସିନି, ଏଇଥିପାଇଁ ମୁଁ ଆମ୍ବାନୀ ଝିଅ।
କାଲି ସେ ଇଏ ଖାଉଥିଲେ ସେଠି ଠିଆ ହେଇକି ଦେଖି ମୁଁ କହିଲି, ତମ ନେତା ଲୋକକୁ ବାନ୍ଧିବ କିଏ? କହିଲା, କେନେ କିସ ହେଲା ଭାଉଜ, ବାନ୍ଧିଦେବ କେନେ ମୋତେ? ମୁଁ ଏଇ ନିମ ଗଛରେ ବାନ୍ଧିକି ରଖିଦେବି। ଆଉ ମୋର ସୁଭଦ୍ରା ପଇସା ଆସିଲାନି? କହିଲା, ଭାଉଜ, ତୁମ ସୁଭଦ୍ରା ପଇସା ଆସିଲା? ଓ, ତୁମର ଦୁଇ ତାଲା ଘର ଦେଖିଦେଇଛି ତ, ସେଥିପାଇଁ ଆସିଲାନି। ଆଉ ମୁଁ କହିଲି, ତମ ନେତା ଲୋକ ଆସ, ଆଉ ଥରେ ଆସ ଏଠିକି, କେବେ ବାନ୍ଧିବି ଦେଖିବ। ଆଉ ଭୋଟ ନେଇତେ ଆସ। କାଲି କି ହସୁଛି। କହିଲି, ଭାଉଜ, ସୁଭଦ୍ରା ପଇସା ମିଳିଲାନି ତ ଯାହାକୁ ପଚାରିଲା କହୁଛି ହଁ। ମୁଁ କିନ୍ତୁ ଯୋଗ କ୍ଲାସରେ କାହାକୁ ପଚାରିବି, କାହାକୁ ବି ପଚାରିବି।
ହଁ, ଏଇ ବ୍ଲଗ୍ ମାଧ୍ୟମରେ ପଚାରି ଦିଅ। ତମ ବ୍ଲଗ୍ ଦେଖୁଛନ୍ତି ବା ସେଠି, ପଚାରି ଦିଅ।
କୋଉ ଦିଦିର ସୁଭଦ୍ରା ପଇସା ଆସିଛି କାଲି ମୋତେ ଟିକେ କହିବେ କି?
ଏ କମେଣ୍ଟ ମାଧ୍ୟମରେ କହିଦେବେ।
ସୀତା ଦିଦି କହୁଛୁ, ରୁବି, ତମେ ଏକଲା ଏକଲା ସବୁଦିନ ଯେ ଖାଉଛ, କିସ ପାଇଁ ଆମକୁ କାହାକୁ ଡାକୁନ କହିଲ? ମୁଁ ଆଜି ଖାଇବାଟା ବନ୍ଦ କରିଦେମି। ଆଉ ଖାଇଲାକୁ ସମସ୍ତେ ଦେଖି ଦଉଛନ୍ତି ନା, ସମସ୍ତେ କହିଦଉଛନ୍ତି ନା। ଏବେ ଆଜି ଖାଇବାଟା ନ ଦେଖିଲେ ମୁଁ କ'ଣ କରୁଛି ଘର ଜାଣିପାରିବ ନା, ଆଉ ଜାଣିପାରିବନି। ଆଉ ଖାଇବାଟା ଦେଖେଇବିନି, ଖାଇବା ଦେଖିବା ବନ୍ଦ କରିଦେବ, ଖାଇବା ଦେଖିବା ବନ୍ଦ କରିଦେବି।
ମାମା।
କିଏ ଆଉ ବାଥରୁମକୁ ମାଛ ଲବ? ଏଇଠିକି ତ ଦି ଖଣ୍ଡ କାଟିଦେଲେ ଗଲା ଆଉ।
ଲୋକ ବାଥରୁମ୍ ମାଛ କାଟନ୍ତି ନା, ବାଥରୁମ୍ ଯାଆନ୍ତି ଲାଟ୍ରିନ୍ ବାଥରୁମ୍ କାମ କରିବା ପାଇଁ ଲାଟ୍ରିନ୍ରେ।
ଆଉ ମାଛଟା କୋଉଠି କାଟିବ?
ବାଡ଼ିରେ।
ବାଡ଼ିରେ କୁକୁର ବିଲେଇ ଅଛି, ଚଟିକି ଆସିବ।
ଏ କି ମାଛ?
କାଲି କୁକୁର କାମୁଡ଼ି ଦେଇଛି।
ଏ କି ମାଛ?
ଆରେ ହସି ହସି ପାଟ ଦେଇଯିବ। ଅରୁ କହୁଛୁ, ଆଉ ମାକୁ କୁକୁର କାମୁଡ଼ି ଦେଲା ନା, ହସି ହସି ପାଟ ଦେଇ ଲିଖିଛି, ଦେଖିବୁ। ଅରୁ ଲିଖିଛି, ଆଉ ମାକୁ କୁକୁର କାମୁଡ଼ି ଦେଲା, ହସି ହସି ପାଟ।
ମା କୁକୁର କଣ, କୁକୁର ଅବସ୍ଥା ଢିଲା ହେଇଯାଇଛି, ମା ତ ସେଇ ଚାଙ୍ଗା ହେଇକି ମାଛ ଖାଉଛି।
ସେଠି ଇଏ କହୁଛି, ଭାଉଜ କେତେବେଳେ କୁକୁର କାମୁଡ଼ିଲା? କେଇଠି ହାତରେ କାମୁଡ଼ି ଦେଇଛି ଦେଖାଉନି। ମୁଁ କହିଲି, ସତରେ କିଛି କୁକୁର କାମୁଡ଼ିଲା? କହିଲା, ତୁମ କୁକୁରଟା ବଢ଼ିଆ ହେଇଛି।
ସକାଳେ ବ୍ରେକଫାଷ୍ଟରେ ଲଙ୍କା ଆଉ ଧନିଆ ପତ୍ର, ପିଆଜ ପକେଇକି କରିଦେଇଛି ପିଠା ଆମେ ଖାଇବା ପାଇଁ ଭାଇ ଭଉଣୀ। ଭାଇ ବୋଧେ ଖାଇକି ପଳେଇଲାଣି। ଆଉ ଏଇଟା ମୋର ହେଇଗଲାଣି। ମାମା କହିଲା ଟିକେ ଖାଲି ଉଲଟ ପାଲଟ କରିକି ଖାଇଦେବୁ ମାମା। ଆଉ ହେଲା ବ୍ରେକଫାଷ୍ଟ, ଚାଲନ୍ତୁ ଖାଇବା। ଆଉ କେମିତି ହେଇଛି ଜଣେ। କିସ କରୁଛ ବା? ଏଇଟା କି?
ପିଆଜ ଆଉ କିସ ସେ ଲମ୍ବା ଲମ୍ବା କିସ ଲଙ୍କା?
କ୍ୟାପ୍ସିକମ୍, ଲଙ୍କା, ରସୁଣ, ବେଗୁନ। ଭାଜି ତମେ ତ ଖାଇବନି ତ ବାବା ଏଗାକୁ ଦେଇଦେଲେ ଖାଇଦେବ। ମୁଢ଼ି ଖାଇବି ଦିଟାଟା।
ତମେ ପିଠା ଖାଇଲନି?
ମୁଁ ପିଠା ଖାଇନି।
ଖାଲି ମତେ କରିକି ଦେଇଦେଲ ନା?
ତୁ ଖାଇଲୁ, ବାବୁ ଖାଇଲା, ତ ବାବା ଖାଇଲା। ମୁଁ ଖାଇବିନି, ମତେ ଆସିଡ୍ କରେ ନା, ମୁଁ ଖାଏନି।
ମୁଁ ଟିକେ ମାମା, ମୁଁ ଟିକେ ପ୍ରଫୁଲ୍ଲଙ୍କ ପାଖକୁ ଯାଉଛି, ତମ ଛୁଆ ରଖିବ, ମୁଁ ବାହାରିନି।
ମୁଁ କହିଲି ଏ କଥା କେହି ଖାଇବନି, ମୁଁ ଖାଇଦେବି ମୋର ଏରକମ କରିକି ଖାଇଦେବି। ଏରକମ ହୁଏନି ଭଜା ନା ହୁଏ? ଆମ ଗାଁ ଗହଳିରେ ବି ଏରକମ ଭଜା ହୁଏ।
ତମ ଗାଁ କୁହନି ଆଉ, ଯାଉନ ମଫରେ ରହିବ, କାହିଁ ଟାଉନ ଜାଗା କିଣିଲ?
ଘରେ କେହି ନାହିଁ, ବାପ ଝିଅ ଯାଇଛି ବ୍ୟାଙ୍କକୁ, ଯାଇଛି ଟିକେ ବ୍ୟାଙ୍କ କାମ କରିବାକୁ। ଛୁଆକୁ ଏଇ ଶୁଏଇ ଦେଇକି ମୁଁ ରୋଷେଇ କରୁଛି। ତା ଶୁଏଇ ଦେଇଛି ଏଠି, କାନ୍ଦୁଥିଲା, ଝୁଲେଇ ଝୁଲେଇ ଶୁଏଇ ଦେଇଛି। ଏଇ ରୋଷେଇ କରୁଛି ମୁଁ। ଆଉ ତରକାରୀ ବସିଛି, ହେଇଗଲାନି। କଞ୍ଚା ଲଙ୍କା ପିଆଜ ଦେଇକି ମାଛ ଭଜା। ଏଠି ମାଛ ଭାଜିକି ରଖିଛି। ଏ ତରକାରୀ ପଡ଼ିବ ସବୁ, ତରକାରୀ ବସେଇଛି। ଦେଖିବା ଆମ ନାତି ଆଉ ଆମ ଝିଅ କ'ଣ କରୁଛି। ଗୋଟେ ବେଳେ ଖାଇଥାଏ, ଆଜି 2ଟା ବେଳେ ଖାଇବ।
ଆମେ ପରେ ଆଜି ଯାଇକି ଲସି ପିଇକି କେତେ ମଜା କରିକି।
ଆଉ ମଟର ତରକାରୀଟା ଆରି ଛୁକିନି, ସିଝିକି ରଖିଛି। ମଟର ତରକାରୀ ଛୁଙ୍କି ଦେମି, ଆଳୁ ଭର୍ତ୍ତା କରିଦେମି, ମଟର ତରକାରୀ ଛୁଙ୍କି ଦେମି, ସାଲାଡ଼ କରିଦେମି। ଆଉ ମାଛ ଭଜା ହେଇଛି, ମାଛ ଟକ୍ ହେଇଛି, ହେଇଯିବ। ସବୁ ସିଝିକି ରଖିଛି, ଆଉ ଏଇଟା ଖାଲି ଛୁକିମି ଆଉ।
ମନା ଛୁଙ୍କ ମଟର ସୁପ।
ମଟର ସୁପ କରି ଖାଇବ? ହଉ ଖାଅ, ସାଲାଡ଼ କରିଦେବି, ମଟର ସୁପ କରିଦେବି, ଆଳୁ ଭର୍ତ୍ତା। 3 ଘଣ୍ଟା ହେଲାନି ତା ମାଆକୁ ପାଇନି, ପାଇକି କେମିତିକା ହେଉଛି। ତା ମାଆକୁ ଭୋକ ନାଗିଥିଲା ନା, ସେଦିନ କାନ୍ଦିଲା ଯେ ରହୁନି। ଗ୍ୟାସ୍ ବାଲା ତାର କହୁଛୁ ମୋର କିସ DSC ନା କିସ ନମ୍ବର ନହେଲେ ମୁଁ ଗ୍ୟାସ୍ ଦେବିନି। ମା, ମୁଁ କହୁଛି ପଇସା ନେଇଯାଅ, ନହେଲେ ପଛରେ ଆସିବ। ନା ନା, ମୁଁ ଗ୍ୟାସ୍ ନେବିନି। ଟାଙ୍କିକୁ ଫେର ନେଇକି ପଳେଇଲା। ହେଲା, ଟାଙ୍କି ନେଇକି ଫେର ପଳେଇଗଲା। ଆଉ ବାବା ଆବାର ଅଫିସକୁ ଯିବ, ଅଫିସ ଯାଇକି କିସ କରିବ କେବେ। ସେ ନମ୍ବର ତ ଆସୁଛି କହୁଛି, କାହିଁ ନମ୍ବର ତ ମୋ ଫୋନ୍ର ନାହିଁ, କିସ କଥା କିଏ ଜାଣେ। ଯାଉ ଦେଖିକି ଆସିବ ସେଠି।